ଆପଣ ଥମ୍ବନେଲ୍ ଦେଖିସାରିବା ପରେ ବି ବର୍ତ୍ତମାନ ନିଜକୁ ବିଶ୍ୱାସ ହେଉନି ଯେ ଆଗାମୀ ଗୋଟେ ମିନିଟ୍ ମଧ୍ୟରେ ଆପଣମାନେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଠାରୁ ଶାସନ କରି ଆସିଥିବା ବର୍ତ୍ତମାନର ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ସମସ୍ତ ପ୍ରଧାନମନ୍ତ୍ରୀଙ୍କ ନାଁ ଗୋଟେ ମିନିଟ୍ ମଧ୍ୟରେ ମନେ ରଖିପାରିବେ। ଏ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ଗୋଟିଏ ମିନିଟ୍ ମଧ୍ୟରେ ଆପଣମାନେ ଏ ସମସ୍ତ ନାଁକୁ ମନେ ରଖିପାରିବେ। ପ୍ରଥମେ ମୁଁ ଆପଣଙ୍କୁ ନାଁ ଗୁଡ଼ିକ ରିପିଟ୍ କରିଦେଉଛି, ଦେଖନ୍ତୁ। ପ୍ରଥମେ ଆସିଥିଲେ ଆପଣଙ୍କର ଜବାହରଲାଲ ନେହେରୁ, ଚାଚା ନେହେରୁ, ଗୋଲାପ ଫୁଲ ଯିଏ ଧରିଥାନ୍ତି। ତାପରେ ଆସିଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଯିଏ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ। ତାପରେ ଆସିଥିଲେ ଇନ୍ଦିରା ଗାନ୍ଧୀ, ଯାହାକୁ ଆମେ ଆଇରନ୍ ଲେଡ଼ି ହିସାବରେ ଜାଣିଥାଉ। ତାପରେ ମୋରାରଜୀ ଦେଶାଇ, ଚରଣ ସିଂ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ବିଶ୍ୱନାଥ ପ୍ରତାପ ସିଂ, ଚନ୍ଦ୍ରଶେଖର, ପି.ଭି. ନରସିଂହ ରାଓ। ତାପରେ ଆସିଥିଲେ ଅଟଳ ବିହାରୀ ବାଜପେୟୀ, ଏଚ୍.ଡି. ଦେବଗୌଡ଼ା। ତାପରେ ଆସିଥିଲେ ଇନ୍ଦର କୁମାର ଗୁଜରଲାଲ। ତାପରେ ଆସିଥିଲେ ଅଟଳ ବିହାରୀ ବାଜପେୟୀ। ତାପରେ ଆସିଥିଲେ ମନମୋହନ ସିଂ ଏବଂ ଶେଷରେ ନରେନ୍ଦ୍ର ମୋଦି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ କାହାଣୀ ଶୁଣାଉଛି। ଥରେ କ'ଣ ହେଇଥିଲା ନା, ଜବାହରଲାଲ ନିଜ ଝିଅ ଇନ୍ଦିରାକୁ ମୋରାରଜୀଙ୍କ ଚରଣ ଛୁଇଁବାକୁ କହିଲେ। ତାପରେ ଆପଣଙ୍କର ଇନ୍ଦିରାଙ୍କ ମନରେ ଧର୍ମଭାବ ଆସିଛି। ସେ ନିଜ ପୁଅକୁ ଧରିକି ରାଜୀବଙ୍କୁ ମନ୍ଦିର ଦର୍ଶନରେ ବାହାରିଲେ। ପ୍ରଥମେ ସେ କେଉଁ ମନ୍ଦିରକୁ ଗଲେ? ପ୍ରଥମେ ସେ ଆପଣଙ୍କର ବିଶ୍ୱନାଥ ମନ୍ଦିରକୁ ଗଲେ। ତାପରେ ଦ୍ୱିତୀୟରେ ଆପଣଙ୍କର ଚନ୍ଦ୍ରଶେଖର ମନ୍ଦିରକୁ ଗଲେ। ତୃତୀୟରେ ଆପଣଙ୍କର ନରସିଂହ ମନ୍ଦିରକୁ ଗଲେ ଏବଂ ସେ ମନ୍ଦିରରେ ଅଟଳ ବିହାରୀ ବାଜପେୟୀ ଦେବଙ୍କ ଘୋଡ଼ା ପାଖରେ ଛିଡ଼ା ହେଇ କ'ଣ କରୁଛନ୍ତି ନା, ଦେବରାଜ ଇନ୍ଦ୍ରଙ୍କ ବିଷୟରେ ଭାବୁଛନ୍ତି ଏବଂ ଅଟଳ ବିହାରୀଙ୍କ ମନ ନରେନ୍ଦ୍ର ପୋଖରୀ ପରି ନିର୍ମଳ ଅଛି। କାହାଣୀଟି ପୁଣି ଆଉଥରେ ଶୁଣନ୍ତୁ। ଥରେ କ'ଣ ହେଇଥିଲା ନା, ଜବାହରଲାଲ ନେହେରୁ ନିଜ ଝିଅ ଇନ୍ଦିରାକୁ କହିଲେ ମୋରାରଜୀଙ୍କ ଚରଣ ଛୁଇଁବାକୁ। ତାପରେ ଇନ୍ଦିରାଙ୍କ ମନରେ ଧର୍ମଭାବ ଆସିଛି। ଇନ୍ଦିରା ନିଜ ପୁଅ ରାଜୀବକୁ ଧରିକି ତିନୋଟି ମନ୍ଦିର ଦର୍ଶନରେ ବାହାରିଲେ। ପ୍ରଥମେ କେଉଁ ମନ୍ଦିରକୁ ଗଲେ? ପ୍ରଥମେ ଆପଣଙ୍କର ବିଶ୍ୱନାଥ ମନ୍ଦିରକୁ ଗଲେ, ତାପରେ ଆପଣଙ୍କର ଚନ୍ଦ୍ରଶେଖର ମନ୍ଦିରକୁ ଗଲେ, ତାପରେ ଆପଣଙ୍କର ତୃତୀୟରେ ନରସିଂହ ମନ୍ଦିରକୁ ଗଲେ ଏବଂ ସେ ମନ୍ଦିର ପାଖରେ ଅଟଳ ବିହାରୀ ବାଜପେୟୀ ଛିଡ଼ା ହେଇକି ଦେବଙ୍କ ଘୋଡ଼ା ପାଖରେ ଦେବରାଜ ଇନ୍ଦ୍ରଙ୍କ ବିଷୟରେ ଭାବୁଛନ୍ତି ଏବଂ ଅଟଳ ବିହାରୀ ବାଜପେୟୀଙ୍କ ମନ ଆପଣଙ୍କର ନରେନ୍ଦ୍ର ପୋଖରୀ ପରି ନିର୍ମଳ ଅଛି। ଦେଖନ୍ତୁ, ଆପଣଙ୍କର ସବୁକିଛି ମନେ ରହିଯାଇଥିବ। ଜବାହରଲାଲ, ଜବାହରରେ ଜବାହରଲାଲ ନେହେରୁ, ଲାଲରେ ହେଉଛି ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀ। ନିଜ ଝିଅ ଇନ୍ଦିରାକୁ ବା ଇନ୍ଦିରା ଗାନ୍ଧୀ ମୋରାରଜୀଙ୍କ ପାଦ ଛୁଇଁ ଚରଣ ଛୁଇଁବାକୁ କହିଲେ। ମୋରାରଜୀ ଦେଶାଇ, ଚରଣ ସିଂ ଆସିଗଲା ଆପଣଙ୍କର। ତାପରେ ଇନ୍ଦିରା ଗାନ୍ଧୀଙ୍କ ମନରେ ଧର୍ମଭାବ ଆସିଛି। ଇନ୍ଦିରା ଗାନ୍ଧୀ ନିଜ ପୁଅ ରାଜୀବଙ୍କୁ ଧରିକି, ଇନ୍ଦିରା ଗାନ୍ଧୀ ନିଜ ପୁଅ ରାଜୀବ ଗାନ୍ଧୀଙ୍କୁ ଧରିକି ତିନୋଟି ମନ୍ଦିର ଦର୍ଶନରେ ବାହାରିଲେ। ପ୍ରଥମେ ଆପଣଙ୍କର ବିଶ୍ୱନାଥ ମନ୍ଦିରକୁ ଗଲେ, ବିଶ୍ୱନାଥରେ ବିଶ୍ୱନାଥ ପ୍ରତାପ ସିଂ। ଦ୍ୱିତୀୟରେ ଆପଣଙ୍କର ଚନ୍ଦ୍ରଶେଖର ମନ୍ଦିରକୁ ଗଲେ, ଚନ୍ଦ୍ରଶେଖର। ତୃତୀୟରେ ଆପଣଙ୍କର ନରସିଂହ ମନ୍ଦିରକୁ ଗଲେ, ପି.ଭି. ନରସିଂହ ରାଓ। ତାପରେ ଅଟଳ ବିହାରୀ ବାଜପେୟୀ ସେ ମନ୍ଦିରର ଦେବଙ୍କ ଘୋଡ଼ା ପାଖରେ ଛିଡ଼ା ହେଇ ଦେବରାଜ ଇନ୍ଦ୍ରଙ୍କ ବିଷୟରେ ଚିନ୍ତା କରୁଛନ୍ତି। ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ତାପରେ ଆସିଥିଲେ, ଦେବଙ୍କ ଘୋଡ଼ା ପାଖରେ ଛିଡ଼ା ହେଇଥିଲେ। ସେ ଏଚ୍.ଡି. ଦେବଗୌଡ଼ା ଏବଂ ଇନ୍ଦ୍ରଙ୍କ ବିଷୟରେ ଚିନ୍ତା କରୁଥିଲେ। ଇନ୍ଦର କୁମାର ଗୁଜରଲାଲ ଆସିଲେ। ତାପରେ ଅଟଳ ବିହାରୀ ବାଜପେୟୀଙ୍କ ମନ ଆପଣଙ୍କର ନରେନ୍ଦ୍ର ପୋଖରୀ ପରି ପବିତ୍ର ଥିଲା ଏବଂ ଅଟଳ ବିହାରୀ ପୁଣି ଆଉ ଥରେ ଆସିଲେ। ତାପରେ ମନରେ ମନମୋହନ ସିଂ ଆସିଲେ ଏବଂ ନରେନ୍ଦ୍ର ମୋଦି ଆସିଲେ ବା ନରେନ୍ଦ୍ର ପୋଖରୀ ପରି ଯେପରି ଆପଣଙ୍କର ମନ ସ୍ୱଚ୍ଛଳ ଥିଲା। ଯଦି ଆପଣମାନେ ଭିଡ଼ିଓଟିକୁ ବୁଝିପାରିଥିବେ, ତେବେ ଏ ନାଁ ଗୁଡ଼ିକ ଆପଣଙ୍କର ଥରେ ପଢ଼ି ଦେଇକି କାହାଣୀଟିକୁ ପୁଣି ମନେ ପକାଇଦେବେ, ସବୁ ନାଁ ଆପଣଙ୍କୁ ମନେ ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଜିକେ ଟ୍ରିକ୍ସ ସହିତ। ତ ଆଜି ପାଇଁ ବିଦାୟ ଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେଇମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ ଏ ନାଁକୁ ମନେ ରଖିପାରନ୍ତି।
ପାରିନାହାନ୍ତି, ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ତେବେ ମଧ୍ୟ ଏ କାହାଣୀ ଦ୍ୱାରା ତାକୁ ଏସବୁ ଜିନିଷ ମନେ ରଖିପାରିବେ। ବାଇ ବାଇ,